ଆଉ ୭ ଦିନ ପରେ ଧନୁଯାତ୍ରା। ରାଜସି ଆଭା ନେଉଛି ମଥୁରା-ଗୋପପୁର। ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ଭାବେ ପରିଚିତ ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବାକୁ ଆଉ ମାତ୍ର ୭ ଦିନ ବାକି ରହିଛି। ଏହାକୁ ନେଇ ସମଗ୍ର ବରଗଡ଼ ସହର ଏବେ ଉତ୍ସବ ମନୋଭାବରେ ସଜିଉଠିଛି। ସହରର ପ୍ରମୁଖ ରାସ୍ତା, ଛକ, ବଜାର, ସରକାରୀ ବେସରକାରୀ ଭବନ ସହିତ ମଥୁରା ଓ ଗୋପପୁର ଅଞ୍ଚଳକୁ ରଙ୍ଗୀନ ଆଲୋକ, ପାରମ୍ପରିକ ସଜାବଟ ଓ କଳାକୃତିରେ ସୁସଜ୍ଜିତ କରାଯାଉଛି। ଧନୁଯାତ୍ରାର କେନ୍ଦ୍ରବିନ୍ଦୁ କଂସ ମହାରାଜଙ୍କ ରାଜଦରବାର ଓ ମନୋରଞ୍ଜନ ପାଇଁ ନିର୍ମିତ ରଙ୍ଗମହଲକୁ ବିଶେଷ ଭାବରେ ସଜାଯାଉଛି। ଆଲୋକମାଳା, ପାରମ୍ପରିକ ଶିଳ୍ପକଳା, ମାଟି ଓ କାଠର କଳାକୃତି ସହ ରାଜସୀ ଶୈଳୀର ସଜାବଟ ଦରବାର ଓ ରଙ୍ଗମହଲକୁ ଦେଉଛି ଏକ ଅଲୌକିକ ଓ ମାୟାମୟ ଆଭା। କଂସଙ୍କ ଦରବାରରେ ହେବାକୁ ଥିବା ନାଟ୍ୟ ଦୃଶ୍ୟ, ଆଖଡ଼ାଶାଳାର ଅଭିନୟ ଓ ମନୋରଞ୍ଜନମୟ ପ୍ରସଙ୍ଗଗୁଡ଼ିକୁ ଅଧିକ ଜୀବନ୍ତ କରିବା ପାଇଁ କଳାକାର ଓ କାରିଗରମାନେ ଦିନରାତି ନିରନ୍ତର ପରିଶ୍ରମ କରୁଛନ୍ତି। ଧନୁଯାତ୍ରା କେବଳ ଏକ ନାଟ୍ୟ ଉତ୍ସବ ନୁହେଁ, ଏହା ବରଗଡ଼ର ଲୋକ ସଂସ୍କୃତି, ପରମ୍ପରା ଓ ଜନଜୀବନର ଜୀବନ୍ତ ପ୍ରତିବିମ୍ବ। ଏଠାରେ ମଥୁରା ଓ ଗୋପପୁର ଦୁଇଟି ଅଞ୍ଚଳ ସତ୍ୟ ସୂଚକ ଭାବେ ପୌରାଣିକ ନଗରୀର ରୂପ ନେଇଥାଏ। ପ୍ରତିବର୍ଷ ଏହି ଉତ୍ସବ ଦେଖିବା ପାଇଁ ଦେଶ ବିଦେଶରୁ ଲକ୍ଷାଧିକ ଦର୍ଶକ ବରଗଡ଼କୁ ଆସନ୍ତି, ଯାହା ଜିଲ୍ଲାର ସାଂସ୍କୃତିକ ଗୌରବକୁ ଆହୁରି ଉଜ୍ଜ୍ୱଳ କରେ। ଚଳିତ ବର୍ଷ ଧନୁଯାତ୍ରାକୁ ଆଉ ଅଧିକ ସୁନିୟୋଜିତ ଓ ସ୍ମରଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ, ଧନୁଯାତ୍ରା କମିଟି, ସୁରକ୍ଷା ବ୍ୟବସ୍ଥା, ସ୍ୱଚ୍ଛତା ଦଳ ସହିତ ସ୍ଥାନୀୟ ଲୋକେ ସମ୍ମିଳିତ ଭାବେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଧନୁଯାତ୍ରା ଆରମ୍ଭକୁ ନେଇ ବରଗଡ଼ ସହର ଏବେ ଏକ ଜୀବନ୍ତ ରଙ୍ଗମଞ୍ଚରେ ପରିଣତ ହୋଇଛି।
ମୋ ନାଁ ହେଉଛି ଅକ୍ରୁର ମଲ୍ଲିକ, ବରଗଡ଼ଧନୁଯାତ୍ରା କମିଟି ରଙ୍ଗମହଲ କମିଟିର ଆବାହକ।
ଆ
ଆମର ବହୁତ ସୁନ୍ଦର। ଆମର କମିଟି ଭାଇମାନେ ଭଉଣୀମାନେ ସମସ୍ତେ ବହୁତ ପରିଶ୍ରମ ଦିନ ରାତ କରିକରି କେନ୍ତା ସୁନ୍ଦର ହେବା, ବରଗଡ଼ ରଙ୍ଗମହଲକୁ ଆସିଲେ ତଥା ବରଗଡ଼ ଟାଉନକୁ ଆସିଲେ କେନ୍ତା ଲୋକଙ୍କର ସୁବିଧା ହିସାବରେ ଦେଖିପାରିବେ। ତାପରେ ଆମର ପ୍ରିୟ ନେତା ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ନେତୃତ୍ୱରେ 2 ବର୍ଷ ହେଲା ଯେନ୍ ହିସାବରେ ଧନୁଯାତ୍ରା ବିଶ୍ୱ ଦରବାରରେ ଦେଖବାର କଥା, ସେଇଟା ବହୁତ ମାନେ ପ୍ରଶଂସନୀୟ। ଅଟକଳ 45 ଲକ୍ଷ ଟଙ୍କା, 60ଟା କାରିଗର ଲାଗିଛନ୍। ଆସନ୍ତା 22 ତାରିଖ କିମ୍ବା 23 ତାରିଖ ଦିନ ଆମକୁ ପୁରା ରୂପରେଖ ଦେଇକରି ଆମକୁ ଟ୍ରାଏଲ୍ ହିସାବରେ ଦେବେ। ତେଣୁକରି ଆସନ୍ତା ଧନୁଯାତ୍ରା କେନ୍ତା ସରସ ସୁନ୍ଦର ଭଲ୍ ହେବା, ତାର ଉପରେ ସମସ୍ତଙ୍କର ନଜର ଅଛି। ରଙ୍ଗମହଲ ଗୋଟେ ଜୟପୁର ପ୍ଲେସ୍ର ଗୋଟେ ଡିଜାଇନଟେ କରାଯାଇଛି, ଗୋଟେ ଲୋକ ଅଭିମୁଖୀ ହେବ, ଲୋକ ଭଲ ପସନ୍ଦ କରିଛନ୍ ସେ ଡିଜାଇନ ଦେଖିକରି। ଆର୍ ଏଥର ଗୋଟେ ରାକ୍ଷସୀ ଗଡ଼ ଗୋଟେ, ମାନେ କଂସ ହଉଛି ଗୋଟେ ରାକ୍ଷସର ପ୍ରକୃତି ଏ। ରାକ୍ଷସର ପ୍ରକୃତିକେ ନେଇକରି ରଙ୍ଗମହଲକେ ଯେନ୍ମାନେ ପ୍ରବେଶ କରିବେ ଛୁଆ ପିଲା ଧରିକରି, ସେ ଛୁଆ ବି ନିଜର ମା ବାପା ହାତକେ ନାଇଁ ଛାଡ଼େ, ସେ ହିସାବେ ଗୋଟେ ଡିଜାଇନ କରାହେଇଯିବା। ଛୁଆମାନେ ଅନ୍ୟତ୍ର ନାଇଁ ପଳେଇ ପାରନ୍, ସେ ହିସାବେ ଡିଜାଇନ କରାହେବା। ସୁରକ୍ଷିତରେ କେନ୍ତା ଛୁଆ ପରିବାର ମା ବାପା ଦେଖିପାରିବେ, ସେ ହିସାବେ ଗୋଟେ ଡିଜାଇନଟେ କରାହେବ।
ତ ଏଇଥର ଯେନ୍ ଡିଜାଇନ୍ କରାହଉଛି, କାଣା ଏଇ ସବୁ ଯେନ୍ ଆଇଛନ୍ କାରିଗର ମାନେ କେନୁ ଆଇଛନ୍ ଆର୍ କାଣା?
କାରିଗର ଆମର ହଉଛି ଅମିତ ମେହେର, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ଆମର ନୂଆପଡ଼ାର। ତାର ବାକି କାରିଗରମାନଙ୍କୁ ବିଭିନ୍ନ ଜିଲ୍ଲାରୁ ଆଣିକରି ସେ ଏକତ୍ରିତ କରିତେ ଗତ ବର୍ଷ ବି ସେ କରିଥିଲା, ବହୁତ ସୁନ୍ଦର କରିଥିଲା, କମ୍ ସମୟରେ ବହୁତ ସୁନ୍ଦର କରିଥିଲା। ତେଣୁକରି ଆମର କମିଟିର ସମସ୍ତେ ଭାଇମାନେ ଚିନ୍ତା କଲେ, ଏଇଥର ତାକୁ ବି ଥରେ ସୁଯୋଗ ଦିଆଯାଉ, ଫେର ଥରେ ସୁଯୋଗ ଦିଆଯାଉ ବୋଲି ସୁଯୋଗ ଦିଆହେଇଛି।
ରଙ୍ଗମହଲରେ ଆଉ କାଣା ସୁବିଧା କରାଯିବ?
ସୁବିଧା ଅଛି, ମା ଭଉଣୀମାନଙ୍କର ଗୋଟେ ୟୁରିନାଲ ଆପଣ ଦେଖୁଥିବେ, ବଡ଼ ଆକାରରେ ଗୋଟେ ୟୁରିନାଲ କରାଯାଉଛି ପଡ଼ିଆ ଭିତରେ। ଭାଇମାନଙ୍କର ଲାଗି ଗୋଟେ ୟୁରିନାଲ କରାଯାଉଛି। ତାଙ୍କର ସବୁ ଫାଷ୍ଟ ଏଡ୍ କେନ୍ତା ହେବା, ଆମ୍ବୁଲାନ୍ସ ସୁବିଧା ହେବା, ବ୍ଲଡ଼ ଡୋନେଟ୍ ବିଲ୍ ଯେନ୍ମାନେ ସ୍ୱେଚ୍ଛାକୃତ ହିସାବରେ ବ୍ଲଡ଼ ଡୋନେଟ୍ କରିପାରିବେ, ସେଟା ବି ତାଙ୍କର ସମସ୍ତଙ୍କର ପାଇଁ ସୁବିଧା କରାହେଉଛି।
ମୋ ନାଁ ହେଉଛି କଂଗ୍ରେସ ମହାରଣା। ଆମେ ଆସିଛୁ ଭୁବନେଶ୍ୱରରୁ। ଆମେ ଆସିଛୁ 15-20 ମିସ୍ତ୍ରୀ ଆସିଛୁ। ଇଏ ଟେଣ୍ଟ ମିସ୍ତ୍ରୀ 50 ଖଣ୍ଡେ ହେବେ। କାମ ଚାଲିଛି। ଆମେ 22 ତାରିଖ ସୁଦ୍ଧା ହ୍ୟାଣ୍ଡ ଓଭର ଦେବୁ ବୋଲି ସାର୍ଙ୍କୁ କହିଛୁ।
କେମିତି କାମ କ'ଣ କରୁଛନ୍ତି?
କାମ ତ ଆଜ୍ଞା ରାତି ଦିନ 24 ଘଣ୍ଟା ଚାଲିଛି। ହଁ, ଆଉ ଜୋର ଜାର ମିସ୍ତ୍ରୀ ଚାଲିଛନ୍ତି, ପୁରା ଗୋଟେ ମତରେ କାମ ଚାଲିଛି।
ଆଉ ସାର୍ଙ୍କୁ ତ କହିଛୁ ଆମେ 22 ତାରିଖ ସୁଦ୍ଧା କାମ ହ୍ୟାଣ୍ଡ କରିଦେବୁ ବୋଲି କହିଛୁ।
କ'ଣ କହିବ, ଅନେକ ଜାଗାରେ କାମ କରୁଛନ୍ତି, କିନ୍ତୁ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ?
ବଡ଼ ବଡ଼ ଯାତ୍ରା ମୁଁ ଏତେ ବହୁତ କାମ କଲିଣି, ଏମିତିଆ ଯାତ୍ରା କାମ କେଉଁଠି ଦେଖିନି। ଆଉ 2 ବର୍ଷ ହେଲା ମୋତେ ସାର୍ମାନେ ଡକାଉଛନ୍ତି ବି, କାମ ଚାଲିଛି। ଆଉ ଆମ ପ୍ରତି ସାର୍ଙ୍କର ବହୁତ ପ୍ରିୟ ଅଛି, ସେଥିସକାଶେ ଆମକୁ ଡକାଉଛନ୍ତି।
କ'ଣ କେମିତି ରୂପ ଦେବେ ଏଟାକୁ?
ଆଜ୍ଞା ଦେଖନ୍ତୁ, ସେ ଯାହା ଆମକୁ କପି ଦେଇଛନ୍ତି, ଆମେ ସେଇ ହିସାବରେ କାମ ଦେଉ ତାଙ୍କୁ।
ଯୋଉ କପି ଦେଇଛନ୍ତି କ'ଣ ସେଟା ଗୋଟେ ରାଜଦରବାରର?
ରାଜମହଲ, ରଙ୍ଗମହଲ, ରାଜଦରବାର।
ଆଜ୍ଞା, ରାଜ ଦରବାର।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର୍ ନାଁ ହଉଛେ ପ୍ରିୟାଂଶୁ ପଣ୍ଡା। ଆଉ ଏଇ ଯେନ୍ ଆପଣ ହାଟପଦାର ଷ୍ଟେଜ୍ ଦେଖୁଛନ୍, ଇତାର ମୁଇଁ ନିର୍ମାତା ଏ। ମୁଇଁ ଇଟା ବନଉଛେ, ମୋର୍ ସବୁ ମିସ୍ତ୍ରୀ ମାନେ ଲାଗିଛନ୍ ଆଉ ଇଟା ମୁଇଁ ବନଉଛେ। ଇଟା ଯେନ୍ତା ଆପଣ ଦେଖିପାରୁଥିବେ, ଗଲା 7 ବର୍ଷୁ ମୁଇଁ ଷ୍ଟେଜ୍ କାମଟା କରୁଛେ ଆଉ ଆଗକେ ବି ମୁଇଁ କର୍ମି। ଆଉ ସବୁଥର ଆମେ କିଛି ନୂଆ କରବାକେ ଚେଷ୍ଟା କରସୁଁ।
ତ ଏଇଥର କାଣା ଥିମ୍ ଅଛି ଷ୍ଟେଜର?
ଏଇଥର ଆମେ ଯେନ୍ ଥିମ୍ଟା ବନଉଛୁଁ, ଆମର ରାଜସ୍ଥାନର ରାଜବାଡ଼ା ଥିମ୍ରେ ଏଠି ବନଉଛୁଁ। ଫର୍ଟ ଷ୍ଟାଇଲରେ ଷ୍ଟେଜଟା ବନଉଛେ।
ତ କେତେ ମିସ୍ତ୍ରୀ ଲାଗିଛନ୍ କାଣା?
ଏଥିରେ ଆପଣ ଯେନ୍ତା ଦେଖିପାରୁଥିବେ, ଆମର ୱେଷ୍ଟବେଙ୍ଗଲରୁ ଯେନ୍ତା ଖଡ଼ଗପୁର ହେଲା, କୋଲକାତାର 25ଟା କାରିଗର ମାନେ ଆଇଛନ୍, ବାଉଁଶର କାରିଗର ମାନେ ଆଇଛନ୍, ପ୍ଲାଏର ବେଟେନର କାରିଗର ମାନେ ଆଇଛନ୍, ଆଉ ଆମର ଲୋକାଲ ପେଣ୍ଟ ଆର୍ଟିଷ୍ଟ ମାନେ ବି ଆଇଛନ୍, ଯେନ୍ଥିରେ ଏମାନେ କାମ କରୁଛନ୍। ଲୋକାଲ ପେଣ୍ଟ ଆର୍ଟିଷ୍ଟ 10ଟାରୁ 15ଟା ଆଇଛନ୍, ସେମାନେ କାମ କରୁଛନ୍। ଆପଣ ଯେନ୍ତା ଦେଖିପାରୁଥିବେ, ଦିନ ରାତି ଏକ କରିକିରି ଏମାନେ କାମଟା ସାରବାର ଚେଷ୍ଟା କରୁଛନ୍। ଆଉ ଆପଣ ଦେଖିପାରୁଥିବେ, ଆମର 60 ଟୁ 70% କାମ ଅଲମୋଷ୍ଟ ସରିଗଲାନ। ଆଉ ବାକି ଯେନ୍ଟା ଅଛେ, ଏଇ 5-10 ଦିନ ହେଇଯିବା ବୋଲି ଆମେ ଭାବୁଛୁ ଆଉ ଯେନ୍ତା ହେଲେ ବି ଆମେ ସାରବାର ଚେଷ୍ଟା କରୁଛୁ।
24 ତାରିଖ ଷ୍ଟେଜକେ ଡେଲିଭରି ଦେବାର ଅଛି।
ଷ୍ଟେଜଟା ନା ହେଲେ ବି ଆମେ 22 ସନ୍ଧ୍ୟା ତକ୍ ଯେନ୍ତା ହେଲେ ଆମେ କମିଟିକେ ହ୍ୟାଣ୍ଡ ଓଭର କରମୁ। ଆମର ସେଇଟା ଆମର ଆଶା ଆଉ ଭରସା ବିଶ୍ୱାସ ଅଛେ।
ମେନ୍ ଗେଟ୍ଟା କାଣା ଥିମ୍ ଅଛି?
ମେନ୍ ଗେଟ୍ଟା ଯେନ୍ ଅଛେ, ଆମର ହାଇଦ୍ରାବାଦର ଯେନ୍ ଚାରମିନାର ଡିଜାଇନ୍ ଅଛେ ଆଉ ଲାଲକିଲ୍ଲାର ଡିଜାଇନ୍କେ ନେଇକିରି ଗୋଟେ କମ୍ପାକ୍ଟ ଡିଜାଇନ୍ ବଢ଼ିଆ ବନୁଛେ, ଯାହାର ହାଇଟ୍ ଆମର ଅଛେ 55 ଫୁଟ ବାଇ 50 ଫୁଟ ହଉଛେ। ଆଉ ଆପଣ ଯେନ୍ ଷ୍ଟେଜଟା ଦେଖୁଛନ୍, ତାର ଚଉଡ଼ାଟା ହଉଛେ 120 ଫୁଟ ଆଉ ହାଇଟ୍ଟା ଅଛେ 80 ଫୁଟ, ଯେନ୍ଟାକି ଆଜ୍ ତକର ସବୁଥିରୁ ବଡ଼ ବନୁଛେ ଆଉ ସବୁଥିରୁ ଉଞ୍ଚା ବନୁଛେ ଆଉ ନୂଆ ବନୁଛେ। ଏଇଥର ଏତେ ପହଲା କେବେ ନାଇଁ ହେଇ, ଏଇଥର ସବୁଥିରୁ ହାଇଟେଡ୍ ଆଉ ସବୁଥିରୁ ଚଉଡ଼ା ବନୁଛେ।
ଏଥର ରାଜ ଦରବାରଟା ପୁରା।
ହଁ, ଏଇଥର ଯେନ୍ ରାଜଦରବାରଟା ହେବା, ସବୁଥିରୁ ବଢ଼ିଆ ବନବା, ହେଟା ଆମେ ଆଶା ଅଛେ, ଆମର ଭରସା ଅଛେ। ଲୋକମାନେ ବି ଆମକୁ ପ୍ରୋତ୍ସାହନ ଦଉଛନ୍ ଯେ ଏଇଥର କିଛି ନୂଆ ହେବା ବୋଲି। ଲୋକମାନେ ଆମକୁ କହୁଛନ୍ ବି, ତାଙ୍କର ଫିଡ଼ବ୍ୟାକ୍ ମାନେ ବି ଆପଣ ଯେନ୍ତା ଶୁନି ପାରୁଥିବେ, କିଛି ନୂଆ ହଉଛେ, ସବୁ ନୂଆ ଡିଜାଇନ୍ ଅଛେ, ନୂଆ ସାମାନରେ ଆମର କାମ ହଉଛେ, ଆପଣ ଦେଖିପାରୁଥିବେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।